ଯୋଉମାନେ ଚାହୁଁଛନ୍ତି ଭୂତଙ୍କର ସେକ୍ରେଟାରୀ ହେବାକୁ, ଆସିଷ୍ଟାଣ୍ଟ କ୍ଲର୍କ ହେବାକୁ, ମ୍ୟାନେଜର ହେବାକୁ ଚାହୁଁଛନ୍ତି ଯୋଉମାନେ, ଭିଡିଓଟାକୁ ପୁରା ଦେଖନ୍ତୁ ଆଜ୍ଞା, ହସି ହସି ଗଡ଼ିବେ। ଚାଲନ୍ତୁ ଦେଖିବା। ଭୂତଙ୍କର ସଭାପତି ଏବେ ଜେଲରେ, ଟିକେ ଦେଖିଲେ।
ଜେଲ୍ ଗଲେ ଆତ୍ମଘୋଷିତ ଭୁତ ଙ୍କ ସଭାପତି ବିପିନ ରାଉତରାୟ।
ଆଲୋ ଆଲୋ, ଇଏ କି କଥା? ବିପିନ ରାଉତରାୟ ଇଏ ଭୂତଙ୍କର ସଭାପତି ବୋଲି ନିଜକୁ ଆତ୍ମଘୋଷିତ କରୁଥିଲେ। ମାନେ ଭୂତ ମାନେ ବି କଣ ମିଟିଂ ଫିଟିଂ କରିକି ଗୋଟେ କୋଉଠି ଖୋଲି ଦେଇଛନ୍ତି କି ଅର୍ଗାନାଇଜେସନ?
40 ଲକ୍ଷ ଭୂତ ତାଙ୍କ କଥାରେ ଉଠ୍ ବସ୍ ହେଉଥିବା ବାହାସ୍ଫୋଟ ମାରୁଥିଲେ ବିପିନ।
ବୁଝିଲେ, ଇଏ ଓଡିଶାର ଲୋକମାନେ, ଇଏ ବୋଧେ ଓଡିଶାରେ ବୋଧେ 46 ଲକ୍ଷ ଭୂତଙ୍କର ସଭାପତି ଇଏ ବୋଧେ ଥିଲେ। ଭାରତରେ ଅଲ ଇଣ୍ଡିଆ ବେସିସରେ ଆମେ ଦେଖିଲେ କୋଟି କୋଟି ତ ଭୂତ ବାହାରିବେ। ତ ତାଙ୍କ ଭିତରେ ଯଦି ଆମେ ନିଯୁକ୍ତି କରିବା, ତାହେଲେ ନିଶ୍ଚିତ ଭାବରେ ମ୍ୟାନେଜର, ଏମଡି ଏମିତି ସବୁ ଦରକାର ହେବେ ଆଜ୍ଞା। ଚିନ୍ତା କରନ୍ତୁ ତ।
नहीं।
ତାହେଲେ ଇଏ ଏଇଖିନା ଜେଲ କାନ୍ଥ ଭିତରେ ଯୋଉ ପଶି ଯାଇଛନ୍ତି, ଇଏ କହୁଛନ୍ତି ମତେ ଜେଲ ଭିତରେ ବାନ୍ଧିକି ରଖିଛ, ଜଲ୍ଦି ବାହାର କର, ନହେଲେ ମୁଁ କଣ କରିବି ନା 46 ଲକ୍ଷ ଭୂତଙ୍କୁ ଆଣିକି ଏଠି ପୁରା ଆଟାକ୍ କରିକି ଜେଲର କାନ୍ଥ ଭାଙ୍ଗିକି ବାହାରିକି ପଳେଇବି।
କେବଳ ଏତିକି ନୁହେଁ, ମଶାଣିରେ ଭୁତ ଙ୍କ ବୈଠକରେ ଯୋଗ ଦେଇ ଭୂତମାନଙ୍କ ସମସ୍ୟା ସମାଧାନ କରୁଥିଲେ ବୋଲି ନିର୍ଭୀକତାର ସହ କହି ବୁଲୁଥିଲେ ଚାରିଆଡ଼େ।
ବୁଝିଲେ ଆଜ୍ଞା, କଣ କହିବା, ପୋଲିସ ବାବୁ ମାନେ କଣ କହୁଛନ୍ତି?
କର୍ତ୍ତବ୍ୟରେ ଥିବା ପୋଲିସ ବାବୁମାନେ କୁହାକୁହି ହେଉଛନ୍ତି, ହଁ ଡାକିଲୁ ଦେଖିବା।
ନିଶ୍ଚିତ କଥା, ପୋଲିସ ବାବୁ ମାନେ ଠିକ କଥା କହୁଛନ୍ତି। ଦେଖେଇ ଦିଅନ୍ତୁ ଆପଣଙ୍କ ଔକାତ।
क्या बात है सर।
ଯଦି ଭୁତଙ୍କର ସଭାପତି ଇଏ ଥିଲେ, ନିଶ୍ଚିତ ଗୋଟେ ଅର୍ଗାନାଇଜେସନ ଅଛି, କମ୍ପାନୀ ଗୋଟେ ଅଛି, ସେଠି secretary, assistant post, clerical post, manager post ଫାଙ୍କା ଅଛି ନା ନାଇଁ, ଏଇ ସଭାପତି ବାବୁଙ୍କୁ ଟିକେ ମିଟ୍ କରିକି ଜେଲରେ ପଚାରିବାକୁ ପଡିବ ଆଜ୍ଞା। ମୁଁ ତ ଭାବୁଛି ବୋଧେ ପଚାରିଲେ କାଳେ ଯଦି କିଛି ପୋଷ୍ଟ ଫାକାଣ୍ଟ ଥିବ, ଆମେ ସେଇ ଅନୁସାରେ ଇଣ୍ଟରଭ୍ୟୁ କରିବା, ନହେଲେ ଏକ୍ଜାମିନେସନ କରିବା।
ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଏହି ଆତ୍ମଘୋଷିତ ଭୁତ ଙ୍କ ସଭାପତି ବିପିନ ରାଉତରାୟ।
ବାପରେ ବାପରେ ବାପ, ଇଏ କି କଥା? ଇଏ ପୁଣି ଜଣେ କ୍ରିମିନାଲ ହିଷ୍ଟ୍ରି ରେକର୍ଡରେ ଅଛି ଇଏ ପୁଣି।
ରାଉତରାୟଙ୍କୁ କାଇପଦର ନିକଟରେ ଗୁଳିମାଡ଼ କରିଥିବା ଅଭିଯୋଗ ରହିଛି ଭୁତ ଙ୍କ ସଭାପତିଙ୍କ ନାଁରେ।
ଇରେ ବାପା, ଇଏ ପୁଣି କଣ କରିଥିଲେ ନା ଯେ ଗୁଳିକାଣ୍ଡ କରିଥିଲେ। ଇଏ ନିଜକୁ ଭୂତର ସଭାପତି ଗୁଳିକାଣ୍ଡ କରିଥିଲେ ଜମିବାଡି ଇଏକୁ ନେଇକି, ଏତେ କାଣ୍ଡ କରିଛନ୍ତି, ଆଜି ପର୍ଯ୍ୟନ୍ତ ପୁଣି ବୁଲୁଥିଲେ, ପୋଲିସ ବି ଧରି ପାରୁନଥିଲା। ମାରେ ବାବାରେ, କଣ କରାଯିବ ତାହେଲେ? ଠିକ ଅଛି, ଛାଡନ୍ତୁ, କାହିଁ ଆଉ ଏତେ ଭିତରକୁ ଆମେ ଯିବା। ମୁଁ ତ ପ୍ରଥମେ ଆପଣଙ୍କୁ ଗୋଟା କଥା କହିଛି। ଆଉ କେମିତି ଲାଗୁଛି ନିଯୁକ୍ତି ଖବରଟା କହିଲେ? ଆସିଷ୍ଟାଣ୍ଟ ଆଉ କ୍ଲରିକାଲ ପୋଷ୍ଟ, ମ୍ୟାନେଜର ପୋଷ୍ଟ ଭୂତଙ୍କର ହବାକୁ ଆପଣ ମାନେ ରେଡି ଅଛନ୍ତି ତ? ଦେଖାଯାଉ, ଏ ବିପିନ ରାଉତଙ୍କ ଭଳିଆ ଆଉ ଯଦି କିଏ ପୁଣି କହିବ ମୁଁ ଭୂତମାନଙ୍କର ସେକ୍ରେଟାରୀ ଏବଂ କୋଟିଏ ଭୂତଙ୍କୁ ନେଇକି ଗୋଟେ ଅର୍ଗାନାଇଜେସନ ଖୋଲିକି ଯାଉଛି, ଏମିତି କିଏ ବି ବାହାରି ପାରନ୍ତି ଆଗକୁ, କଣ ହବ ଦେଖାଯାଉ। ଲୋକଙ୍କର ମସ୍ତିଷ୍କ ନା ବିକୃତ, ବିକୃତ ପ୍ଲସ୍ ବିକୃତ ହେଇଗଲାଣି। ଠିକ ଅଛି, ଭିଡିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏଇ ଚ୍ୟାନେଲକୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।